ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଏହି ଗଜଲକ୍ଷ୍ମୀ ପୂଜା ପରେ 7ଟି ରାଶି ପାଇଁ ଅନେକ ଖୁସି ଖବର ଆସୁଛି। ନିଜେ ମହାଲକ୍ଷ୍ମୀ କରିବେ ମାଲାମାଲ, ମିଳିବ ଧନ ଅର୍ଥ ଲାଭ। ଗଜଲକ୍ଷ୍ମୀ ପୂଜା ପରେ 7ଟି ରାଶି ପାଇଁ ଅନେକ ଖାସ୍ ଖବର ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12 ଗୋଟି ରାଶି ବିଷୟରେ କୁହାଯାଇଛି। ଏହି ସମସ୍ତ ରାଶିର ଅଲଗା ଅଲଗା ମହତ୍ତ୍ୱ ଥାଏ। ସବୁ ଲୋକଙ୍କର ରାଶି ମଧ୍ୟ ଅଲଗା ଅଲଗା ହୋଇଥାଏ। ସେମାନଙ୍କର ସ୍ୱଭାବ ମଧ୍ୟ ଅଲଗା ଅଲଗା ହେବାର ଦେଖାଯାଏ। ଯଦି କୌଣସି ଗ୍ରହ ନକ୍ଷତ୍ରର କିଛି ପରିବର୍ତ୍ତନ ଦେଖାଯାଏ, ତେବେ ଏହାର ପ୍ରଭାବରେ ଏହି 12ଟି ରାଶି ଉପରେ ପଡ଼ିଥାଏ। କିଛି ରାଶିରେ ଭଲ ପ୍ରଭାବ ପଡ଼େ ଓ କିଛି ରାଶିରେ ମନ୍ଦ ପ୍ରଭାବ ପଡ଼ିଥାଏ। ଗ୍ରହର ସ୍ଥିତି ଅନୁଯାୟୀ ବ୍ୟକ୍ତିର ଜୀବନରେ ସୁଖ ଦୁଃଖ ଆସିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଗଜଲକ୍ଷ୍ମୀ ପୂଜାରେ କିଛି ବିଶେଷ ମହତ୍ତ୍ୱ ଅଛି ଏବଂ କିଛି ରାଶି ଉପରେ ମାତା ଲକ୍ଷ୍ମୀ ନିଜେ କୃପା କରୁଛନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁ ସେଇ 7 ଗୋଟି ରାଶି। ପ୍ରଥମ ରାଶି ମେଷ ରାଶି। ଗଜଲକ୍ଷ୍ମୀ ପୂଜାରେ ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଅନେକ ଭଲ ରହିଛି। ଯେଉଁ ବ୍ୟକ୍ତି ବେପାରୀ, ସେମାନେ ଧୈର୍ଯ୍ୟ ଧରି ରହିବା, କାରଣ କାହିଁକି ଗଜଲକ୍ଷ୍ମୀ ପୂଜାଠାରୁ ଆପଣଙ୍କର ବେପାର ଅନେକ ଗୁଣା ବଢ଼ିଯିବ। କାହାରିଠାରୁ ଧାର କରନ୍ତୁ ନାହିଁ। ପୁରୁଣା ଉଧାର ନେଇଥିବା ଟଙ୍କା ଚିନ୍ତାରେ ପକାଇବ। ଯେଉଁ ବ୍ୟକ୍ତି ଚାକିରି ଧନବାନ, ସେମାନେ ନିଜର କାର୍ଯ୍ୟକ୍ଷେତ୍ର ସାବଧାନ ରହିବା ଆବଶ୍ୟକ। କାର୍ଯ୍ୟକ୍ଷେତ୍ରରେ ଚିନ୍ତା ଓ କଷ୍ଟର ସାମ୍ନା କରିବାକୁ ପଡ଼ିବ। କୌଣସି କଥାକୁ ନେଇ ଚିନ୍ତା ଲାଗି ରହିବ। କାହା ସହିତ ବାଦ ବିବାଦ ହୋଇପାରେ। ସ୍ୱାସ୍ଥ୍ୟରେ ଉନ୍ନତି ହେବାର ସମ୍ଭାବନା ଅଛି। ଦ୍ୱିତୀୟ ହେଲା ବୃଷ ରାଶି। ମାତା ଲକ୍ଷ୍ମୀ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଅନେକ କିଛି ଖୁସି ଖବର ନେଇକି ଆସିଛନ୍ତି। ବୃଷ ରାଶି ବ୍ୟକ୍ତି ଉପରେ ଧନର ଦେବୀ ମାତା ଲକ୍ଷ୍ମୀ କୃପା କରିବେ। ଭାବିଥିବା କାର୍ଯ୍ୟ ସଫଳତା ପୂର୍ବକ ପୂରଣ ହେବ। ଅଚାନକ ଭାବରେ ଆକସ୍ମିକ ଧନଲାଭ ହୋଇପାରେ। ଆପଣଙ୍କ ଚିନ୍ତା ଶକ୍ତି ମଧ୍ୟ ପରିବର୍ତ୍ତନ ଦେଖାଦେବ। ସନ୍ତାନଙ୍କ ଠାରୁ କୌଣସି ଖୁସି ଖବର ମିଳିପାରେ। ପରିଶ୍ରମତା ପୂର୍ବକ କାର୍ଯ୍ୟରେ ବହୁତ ଶୀଘ୍ର ସଫଳତା ମିଳିବ। ମିତ୍ର ଓ ଭାଇଙ୍କଠାରୁ ସହଯୋଗ ମିଳିବ। ପ୍ରେମ ସମ୍ବନ୍ଧରେ ମଧୁରତା ଆସିବ। ତୃତୀୟ ରାଶି ମିଥୁନ ରାଶି। ଏହି ରାଶିର ବ୍ୟକ୍ତି ପାଇଁ ଗଜଲକ୍ଷ୍ମୀ ପୂଜା ଉତ୍ତମ ରହିବ। ମିଥୁନ ରାଶି ବ୍ୟକ୍ତିର ବ୍ୟାପାରରେ ଅଚାନକ ଭାବରେ ଧନ ଲାଭ ହେବାର ଯୋଗ ଦେଖାଯାଉଛି। ଜୀବନସାଥୀଙ୍କ ସହଯୋଗ ପ୍ରାପ୍ତି ହେବ। ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପୂରଣ ହେବ। ଅଟକିଥିବା ଧନ ମିଳିବ। ସଫଳତା ପ୍ରାପ୍ତି ହେବ। 4 ନମ୍ବର ହେଲା ସିଂହ ରାଶି। ଏହି ରାଶିର ଗଜଲକ୍ଷ୍ମୀ ପୂଜା ବେଶ ଖାସ୍ ରହିଛି। ସିଂହ ରାଶିର ବ୍ୟକ୍ତି ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ମାତା ଲକ୍ଷ୍ମୀ ସବୁ କାର୍ଯ୍ୟ କରିବାରେ ସଫଳ କରିବେ। ଆପଣଙ୍କ ଚିନ୍ତାଧାରା ଲୋକଙ୍କୁ ଅନେକ ପସନ୍ଦ ହେବ। କହିଥିବା କଥାରେ ଲୋକଙ୍କୁ ଫାଇଦା ମଧ୍ୟ ହେବ ଏବଂ ଆପଣ କିଛି ଖୁସି ଖବର ଶୁଣିବା ପାଇଁ ପାଇବେ। ପ୍ରେମ ସମ୍ବନ୍ଧରେ ଏହି ଗଜଲକ୍ଷ୍ମୀ ପୂଜା ପରୁ ଆପଣଙ୍କ ପ୍ରେମରେ ଉନ୍ନତି ଆସିବ। ପଞ୍ଚମ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ପାଇଁ ମାତା ଲକ୍ଷ୍ମୀ ଅନେକ କିଛି ରାସ୍ତା ଖୋଲିକି ରଖିଛନ୍ତି। ନିଜର କାର୍ଯ୍ୟକ୍ଷେତ୍ରରେ କେତେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ କାର୍ଯ୍ୟ ସବୁ ସମ୍ପନ୍ନ ହେବ। କାମ କାର୍ଯ୍ୟରେ ଟେନସନ୍ ଲାଗି ରହିବ। ଯଦି ଯାତ୍ରା କରିବାକୁ ଯାଉଛନ୍ତି, ତେବେ ଆପଣ ସାବଧାନ ହୋଇଯାଆନ୍ତୁ। କିଛି ଦିନ ଭିତରେ ବେକାରୀ ଥିବା ଲୋକଙ୍କର ଚାକିରିର ଯୋଗ ଦେଖାଯାଉଛି। 6 ନମ୍ବର ରାଶି ହେଲା ମକର ରାଶି। ଗଜଲକ୍ଷ୍ମୀ ପୂଜାରେ ମକର ରାଶି ବ୍ୟକ୍ତିଙ୍କ ପାଇଁ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଲାଗି ରହିବ। ବେପାର ବିଜନେସ୍ ବିସ୍ତାର ହୋଇପାରେ। ନିଜର ବୁଦ୍ଧିମତା ହେତୁ ସହଯୋଗ ମିଳିବ। ନୂଆ ଗୃହ କ୍ରୟ କରିବାରେ ଆପଣଙ୍କର ଯୋଗ ଦେଖାଯାଉଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଅଚାନକ କୌଣସି ଯାତ୍ରା କରିପାରନ୍ତି। ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ପାଇଁ ଏହି ଗଜଲକ୍ଷ୍ମୀ ପୂଜା ପରଠାରୁ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଲାଗି ରହିବ। ଯେଉଁ ବ୍ୟକ୍ତି ଚାକିରି, ଧନ ସମ୍ପର୍କରେ ଟ୍ରାନ୍ସଫର ହେବେ, ଉଚ୍ଚ ପଦରେ ନିଯୁକ୍ତି ହେବେ, ସମସ୍ତ ଚିନ୍ତା ଦୂର ହେବ, ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପୂରଣ କରିବେ। ସାଙ୍ଗସାଥିମାନଙ୍କର ସହଯୋଗ ମିଳିବା ହେତୁ ବହୁତ ଶୀଘ୍ର ଆଗକୁ ବଢ଼ିବେ। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଠିକ୍ ରହିବ। ତ ଜାଣିଲେ ତ, ଗଜଲକ୍ଷ୍ମୀ ପୂଜା ପରଠାରୁ ଏହି ୭ଟି ରାଶି ପାଇଁ ଅନେକ କିଛି ରହିଛି ଖାସ୍। ମହାଲକ୍ଷ୍ମୀ ନିଜେ କରିବେ ତାଙ୍କୁ ମାଲାମାଲ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।